ଚରିତ୍ରରେ ଆପଣ ତାଙ୍କୁ ଦେଖିଛନ୍ତି ବିଭିନ୍ନ ସମୟରେ, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ବିଭିନ୍ନ ଛୋଟ ଫିଲ୍ମ ମାଧ୍ୟମରେ ଏବଂ ଅନେକ ସାରା ଆପଣ ଭଲ ପାଇବା ଦେଇଛନ୍ତି। କେତେବେଳେ ସେ ଜିନିଷ ବିକିବା ପାଇଁ ସ୍କ୍ରିନ୍ ଆଗକୁ ପଳେଇ ଆସନ୍ତି ତ କେତେବେଳେ ଆପଣଙ୍କୁ ଜବରଦସ୍ତି କୁହନ୍ତି, ଭାଇ ଏମିତି ରୋଲ କରିବା ଦରକାର। ଏକ୍ଜାକ୍ଟଲି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ପାଠପଢ଼ାରେ ଅବ୍ବଲ, ବିବାହ ପରେ ସ୍ତ୍ରୀଙ୍କ ପାଖରେ ମଧ୍ୟ ଅବ୍ବଲ ଏବଂ ଅଭିନୟରେ ମଧ୍ୟ ସେ ପୁରାପୁରି ଅବ୍ବଲ।
ଏବଂ ନାଁ ବି ତାଙ୍କର ଅବ୍ବଲ, ବହୁତ ଭଲ ନାଁଟିଏ ପାଇଛନ୍ତି ବୋଧହୁଏ ସେ ନାଁର ହିଁ ଅସର, ତେଣୁକରି ସବୁଠି ସେ ହେଇପାରୁଛନ୍ତି ଅବ୍ବଲ। ଆଜି ଆମ ସହିତ ଅଛନ୍ତି ଅଭିନେତା ଅରବିନ୍ଦ ଜେନା।
ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶା।
ନମସ୍କାର।
ଡବଲ ଡିଗ୍ରୀ, MBA, MCA, ପୁଣି ତା ସହିତ ଅଭିନୟ କାହିଁ ଦରକାର ପଡ଼ିଲା?
ଦରକାର ପଡ଼ିଲାନି ନୁହେଁ, ମୁଁ ଭାବେ କି ନାଇଁ, ଆମର ଏଠି ଓଡ଼ିଶା ଇଣ୍ଡଷ୍ଟ୍ରିରେ ଏମିତି କିଛି ଅଛି ଯେ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଗଲି, କିଛି ଡାଇରେକ୍ଟର ପ୍ରଡ୍ୟୁସର ମାନଙ୍କ ପାଖକୁ ଗଲି, ସେମାନେ ମତେ କହିଲେ, ଆରେ ତୁ କଣ କରୁଛୁ? ମୁଁ MBA କରୁଛି, MCA କରୁଛି, ଯାହା ବି ହେଲା ମୁଁ କରୁଛି। ଏତେ ଗୁଡ଼ାଏ ପଢିକି ଏ ଲାଇନ୍ କାହିଁ ଆସୁଛୁ? ତାଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା ଥିଲା।
ସେଇଥିପାଇଁ ତ ଆମେ ପଚାରିଲୁ।
ହଁ, ଯେ ମୁଁ ଭାବେ କି ସେମିତି କିଛି ନାହିଁ ଯେ ଏଜୁକେସନ ଜଣେ ପଢିଛି ବା ଏଜୁକେସନଟା ମାନେ କଣ କହିଲେ ଗୋଟେ ନଲେଜ ପାଇଁ ହିଁ ଦରକାର। ଏମିତି କିଛି ନାହିଁ ଯେ ଏଜୁକେସନ ସବୁବେଳେ ଗୋଟେ ଚାକିରି କରିବା ପାଇଁ ଦରକାର।
ଲୋକଙ୍କ ମାଇଣ୍ଡରେ ଥାଏ, ଆଚ୍ଛା ଇଏ ଏତେ ପରିଶ୍ରମ କରି ଆମକୁ ବି କୁହନ୍ତି ବାପାଙ୍କ ପଇସା ସାରି କାହିଁକି ଇଞ୍ଜିନିୟରିଂ ପଢିଲ ଯଦି ଏଇ ଲାଇନରେ ଆସିବାର ଥିଲା। ତ ଲୋକଙ୍କ ମାଇଣ୍ଡରେ ଥାଏ ଏଇଟା ପଢିଛନ୍ତି ମାନେ ଏଇ ଚାକିରି କରିବେ। ଆପଣଙ୍କର ଆକ୍ଟିଂର କିଛି ନଲେଜ ନାହିଁ ମାନେ ଆପଣ ତା ବିଷୟରେ ୟା ତ ପଢିକି ଆସିବେ ୟା ତ ଆଗରୁ କାମ କରିଥିବେ।
କରିଥିବେ। ହଁ, ସେୟା ହିଁ। କିନ୍ତୁ ମୁଁ ଭାବିଲି କି ନାଇଁ, ଗୋଟେ ଟ୍ରେଣ୍ଡକୁ ଚେଞ୍ଜ କରିବା ଚାଲ। ସେମିତି କିଛି ନାହିଁ ଯେ ମତେ ପାଠ ପଢିବା ପାଇଁ ଇଚ୍ଛା ଥିଲା ଆଉ ଆକ୍ଟିଂ କରିବା ପାଇଁ ବି ଇଚ୍ଛା ଥିଲା, ଦିଟା ଯାକ ଇଚ୍ଛା ଥିଲା। ଆଉ ମୁଁ ମାନେ ମୋ ବାବା ତ ଆଜି ନାହାନ୍ତି, ବାବାଙ୍କର ସବୁବେଳେ ଇଚ୍ଛା ଥିଲା କି ତୁ ପାଠ ପଢ। ମାନେ ସିଏ କଣ ପଢିଥିଲେ ତାଙ୍କ ଟାଇମରେ ବହୁତ ଷ୍ଟ୍ରଗଲ କରିକି ପଢା, ପଇସା ପତ୍ର ଏସବୁ ପ୍ରୋବ୍ଲେମ ଯୋଗୁଁ। କିନ୍ତୁ ମତେ ସବୁବେଳେ ସେ ପଢିବା ପାଇଁ ଚାହିଁଲେ। ମୁଁ ସବୁବେଳେ ଚାହୁଁଥିଲି କି ନାଇଁ ଆକ୍ଟିଂ କରିବି ୱିଥ୍ ପାଠ ବି ପଢିବି। ସେ ମତେ କହୁଥିଲେ ପାଠ ପଢା ସରୁ ତାପରେ ଆକ୍ଟିଂ କରିବୁ, ଆଗେ ପାଠକୁ ଫୋକସ୍ କର। ଛୁଆ ଦିନରୁ ଯୁଆଡେ ମୁଁ ଯାଏ ମତେ ଖାଲି ସବୁ ବଡ ବଡ କଲେଜ, ଯେମିତିକି କଟକ ଆସିଲେ ମତେ ରେଭେନ୍ସା କଲେଜଟା ଦେଖେଇବେ, ଏଇଟା ଦେଖ ରେଭେନ୍ସା କଲେଜ, ମାନେ ପାଖରେ ଯଦି କିଛି ଭଲ ଏଜୁକେସନାଲ ଇନଷ୍ଟିଚ୍ୟୁଟ ଅଛି। ସେ ରେଲୱେରେ ସର୍ଭିସ କରିଥିଲେ। ମୁଁ ତ ସେତେବେଳେ ଯାଉନଥିଲି ତାଙ୍କ ପାଖକୁ, ମତେ ସେ ସବୁବେଳେ କହିବେ କି ମୁଁ ଖଡଗପୁର IIT ଭିତରେ ବହୁତ ବୁଲାବୁଲି କରୁଛି, ସେଠି ଆମର ବାରାକଟା ଅଛି ରେଲୱେର। ତ ସବୁବେଳେ ପାଠ ରିଲେଟେଡ ଜିନିଷ ହିଁ ମତେ କହନ୍ତି। ଆଉ ମତେ ସବୁବେଳେ ମତେ ଲାଗେ କି ହଁ ଇଏ ଚାହୁଁଛନ୍ତି ମୁଁ ବହୁତ ପାଠ ପଢେ। ମତେ ବି ଇଚ୍ଛା ଥିଲା, କାରଣ ମୁଁ ଏଜୁକେସନର ମୂଲ୍ୟଟା ବୁଝି ଯାଇଥିଲି ଯେ ଜଣେ ଏମିତି କିଛି ନାହିଁ ଯେ ଆକ୍ଟିଂ କଲେ ହିଁ ଯେ ମାନେ ଏଜୁକେସନ ଦରକାର ନାହିଁ, ଅଲଗା ଜାଗାରେ ଦରକାର, ସେମିତି କିଛି ନାହିଁ।
ଓକେ,
ଆପଣ ରାଦର ଆକ୍ଟିଂ ଯଦି କରୁଛନ୍ତି ଆଉ ଏଜୁକେଟେଡ ହେଇକି ଆସୁଛନ୍ତି, ମୁଁ ଭାବୁଛି କି ବେଟର ଆପଣ କିଛି କ୍ରିଏଟିଭିଟି କରିପାରିବେ।
ଆପଣଙ୍କର ନଲେଜ ଥିବ, ଆପଣ କିଛି ଗୋଟେ ନିଜର କ୍ରିଏଟିଭିଟି ବେଶୀ ଆଡ୍ ଅନ୍ କରିପାରିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଡେଫିନେଟଲି, ବଟ୍ MCA ପୁଣି MBA ଦିଟା ଅଲଗା ଅଲଗା କଥା, କଣ ଦରକାର ପଡିଲା?
ହଁ,
ନା ନିଜେ କନଫ୍ୟୁଜ ଅଛନ୍ତି କୋଉଟା କଲି, କୋଉଟାରେ ଇଏ କରିବି, ସକ୍ସେସଫୁଲ ଷ୍ଟେପ ପକେଇ ପାରିବି ନା ଦିଟା ଜାଗାରେ ଦିଟା ଷ୍ଟେପ ଏକାଥରେ ଦିଟା ନାଁରେ ପକେଇବି?
କଣ ନାଇଁ, ହଁ ନାଇଁ, ଆକ୍ଚୁଆଲି ଦେଖନ୍ତୁ, ମତେ ମାନେ ସେମିତି ମୁଁ ଜବ୍ ଓରିଏଣ୍ଟେଡ ନଥିଲି ଯେ ମୁଁ MCA କରୁଛି ଆଇଦର ଏପଟେ।
ଜବ୍ ଓରିଏଣ୍ଟେଡ ନଥିଲେ ଜବ୍ ବି ଆପଣ ଛାଡିଛନ୍ତି ବୋଧେ,
ହଁ, ମୁଁ ଜବ୍ ଛାଡ଼ିଛି, କହିବି ସେ ବିଷୟରେ। ପ୍ରଥମେ ହଉଛି କି ମୁଁ MCA ଯେତେବେଳେ କଲି, ମୁଁ ଚାହୁଁଥିଲି କି ମୁଁ ହାଇଲି ଏଜୁକେଟେଡ ହେବି। ମତେ PhD କରିବାର ଇଚ୍ଛା ଥିଲା, ଆଜି ପର୍ଯ୍ୟନ୍ତ ସେଟା ହେଇପାରିନି କୌଣସି କାରଣ ଯୋଗୁଁ।
ଆଗାମୀ ଦିନରେ ହବ,
ହଁ, ମୁଁ ନିଶ୍ଚିତ ଭାବରେ ଆଶା ରଖୁଛି।
ଚେଷ୍ଟା ଚାଲା ହବ।
ହଁ, ତେଣୁକରି ମୁଁ ଯେତେବେଳେ MCA କରୁଥିଲି, ଗୋଟେ ଇୟର ପରେ ମୁଁ ଭାବିଲି କି ଚାଲ, ମତେ MBA କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ମୁଁ ରେଭେନ୍ସାରେ ପଢୁଥିଲି BSc Information Science and Telecommunication, IST ବୋଲି ଗୋଟେ କୋର୍ସ ଥିଲା। ତେଣୁ ତାର ମାଷ୍ଟର ଡିଗ୍ରୀଟା ଥିଲା ଆଇଦର ଆପଣ IT related or multimedia related ଏମିତି କରିବା କଥା ଯଦି ମାଷ୍ଟର ଡିଗ୍ରୀ କରୁଛନ୍ତି। ତ ମୁଁ IT related either MSc IT କରିଥାନ୍ତି, ନହେଲେ MCA କରିଥାନ୍ତି। ତ ମୁଁ MCA କୁ ପ୍ରିଫର କଲି। MCA କଲା ପରେ ମତେ ଇଚ୍ଛା ହେଲା କି ଚାଲ MBA student ମାନେ ମତେ ଲାଗେ ହଁ MBA ମାନେ ଏମିତି କିଛି ନାହିଁ ଗୋଟେ ବଡ ଡିଫିକଲ୍ଟ ପାଠ, MBA ମୁଁ ପାରିବିନି କରିବିନି, ଏମିତି କିଛି ନାହିଁ। ତ ମତେ ଲାଗିଲା ମୁଁ ବି ପାରିବି MBA। ତ ଗୋଟେ ବର୍ଷ ପରେ MCA ଗୋଟେ ବର୍ଷ ପରେ ମୁଁ MBA ବି ଆଡମିସନ କରିଥିଲି। ଆଉ MBA ବି ଆଉ MBA MCA ଦିଟା ଯାକ ଆଟ୍ ଏ ଟାଇମ୍ କମ୍ପ୍ଲିଟ୍ କରିଥିଲି।
ଆଟ୍ ଏ ଟାଇମ୍ କମ୍ପ୍ଲିଟ୍ କରିଥିଲେ।
ଯଦି ଏବେ ଆପଣଙ୍କୁ ଇନ କେସ୍ ଜବ୍ କରିବାକୁ ଗୋଟେ ଅପସନ ମିଳିବ MCA ରେ MBA ରେ, ଆପଣ କୋଉଥିରେ ଯିବା ପାଇଁ ଚାହିଁବେ?
ମୁଁ MCA ପାଇଁ ଚାହିଁବି, କାହିଁକି ନା ମୁଁ କମ୍ପ୍ୟୁଟର ରିଲେଟେଡ ଟିକେ ଅଧିକ ଇଚ୍ଛା।
ପୋକ ଅଛନ୍ତି।
ହଁ, ନାଇଁ ପୋକ ନାହିଁ, ସମଥିଙ୍ଗ ଲାଇକ୍ that.
Interest ସେଇଥିରେ ବେଶୀ ଅଛି।
ହଁ।
ଓକେ,
ଓକେ, ଚାକିରି ଛାଡିଥିବା କଥା କହିଲେ, କଣ କଣ ଚାକିରି ସବୁ କରିଥିଲେ ଛାଡ଼ିଲେ ଯେ?
ହଁ, ଆକ୍ଚୁଆଲି ଦେଖନ୍ତୁ, ଅନଫର୍ଚୁନେଟଲି ମୋ ବାବାଙ୍କର ପ୍ରି ମ୍ୟାଚୁର ଡେଥ୍ ହେଇଗଲା, ଯେମିତିକି ତାଙ୍କୁ ମାତ୍ର 49 ଏଜ୍ ହେଇଥିଲା। 2010 ନଭେମ୍ବର 18ରେ ତାଙ୍କର ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ମତେ ମୁଁ ଯେତେବେଳେ ଭୁବନେଶ୍ୱରରେ ରହୁଥିଲି, ସେତେବେଳେ MCA କରୁଥିଲି, ଲାଷ୍ଟ ସେମିଷ୍ଟର ଥିଲା। ବାରିପଦାରେ ବାବା ସର୍ଭିସ କରୁଥିଲେ, ବାରିପଦାରେ କ୍ୱାର୍ଟର ନେଇକି ମା ବାବା ସାନ ଭାଇ ସେଠି ରହୁଥିଲେ। ତ ମତେ ଯେହେତୁ ତାଙ୍କ ଦେହ ବହୁତ ଖରାପ ହେଲା, ସେଇ ଟାଇମରେ ବାରମ୍ବାର ମତେ ବାରିପଦା ଯିବା ପାଇଁ ପଡ଼ିଲା। ତ ତାଙ୍କର ଯୋଉ ଷ୍ଟାଫ ମାନେ ଥିଲେ ତାଙ୍କ ସାଙ୍ଗରେ ମୁଁ ଟିକେ ପରିଚିତ ହେଲି। ତ ବାବାଙ୍କର ଡେଥ୍ ହେଇଗଲା, ସେମାନେ ମତେ କହିଲେ କି ଆଚ୍ଛା ତୁ ତ BSc କରିଛୁ, ଭଲ 7 ପଏଣ୍ଟ ସମଥିଙ୍ଗ ରଖିକି ରେଭେନ୍ସାରୁ ପାସ୍ ଆଉଟ୍ ହେଇଛୁ, ଆଉ MCA ବି କରୁଛୁ, ତ ନିଶ୍ଚିତ ଭାବରେ ଗୋଟେ ଭଲ ପୋଷ୍ଟରେ ମିଳିଯିବ, ବାବାଙ୍କର ଡେଥ୍ ହେଲା, ମନ ଦୁଃଖ କରନା, ଏମିତି ସବୁ ମତେ ବୁଝେଇଲେ।
ମୁଁ ବି କୋଉଠି ନା କୋଉଠି ଭାବୁଥିଲି କି 1% ହଁ ଚାଲ ଦେଖିବା, ନହେଲେ ଚାକିରି କରିଯିବା, ଏମିତି ଭାବୁଥିଲି। କିନ୍ତୁ ବାବାଙ୍କର ଡେଥ୍ ପରେ ସେଇ ସବୁ ଯୋଉ ଟାଇମ୍ ଲାଗିଲା, ତାଙ୍କର କାମ ରେଲୱେ ଯିବା, ସେ ତ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ଥିଲେ, ତାଙ୍କର ହେଡ୍ ଅଫିସଟା ଥିଲା ଖଡ଼ଗପୁର। ତ ମତେ ଖଡ଼ଗପୁର ବାରମ୍ବାର ଦୌଡ଼ିକି ସେପଟ ଏରିଆ ଦେଖିକି ଯାହା ସବୁ ମାନେ କାମ ଯେ ରେଲୱେ ଚାକିରି କର, ପୋଲିସ, ମତେ ପୋଲିସରେ ହିଁ ମିଳିଥାନ୍ତା, ସେ ପୋଲିସରେ ଥିଲେ। ମତେ ପୋଲିସ ଚାକିରି କରିବା ଇଚ୍ଛା ଥିଲା, କିନ୍ତୁ ବେଶୀ ଇଚ୍ଛା ଥିଲା ଆକ୍ଟିଂ କରିବା ପାଇଁ। ତେଣୁକରି ମୁଁ ବହୁତ ଦିନ ଟାଇମ୍ ନେଲି, ଭାବିଲି କି ରେଲୱେ ବାଲା ବି ମତେ ବହୁତ ଟାଇମ୍ ଦେଲେ କି ଆପଣ ଡିସାଇଡ୍ କରନ୍ତୁ। ଏସବୁ କାମ ସରିଲା ପରେ ଗୋଟେ ଇୟର ପାଖାପାଖି ଟାଇମ୍ ଦେଲେ ଯେ ସେତେବେଳେ ଯଦି ମାଗିନଥିଲେ କି କ'ଣ ଆପଣ କରିବେ ମାଙ୍କୁ, ଯେ ଆପଣ ସାନ ଭାଇ ସାନ ପୁଅକୁ ଚାକିରି ପାଇଁ ଦେବେ କି ବଡ଼ ପୁଅକୁ ଦେବେ। ସେଇ ଗୋଟେ ଇୟର ଭିତରେ ମୁଁ ଡିସିସନ ନେଲି କି ନାଇଁ, ଜବ୍ ମୁଁ କରିବିନି, ସାନ ଭାଇ ପାଇଁ ରଖିବି। ସେ ଯେତେବେଳେ ଛୋଟ ଥିଲା, ସେଭେନ୍ଥରେ ପଢୁଥିଲା। ତ ମୁଁ ଭାବିଲି ମୁଁ ତ MCA କରିଛି, MBA କରିଛି, ଯଦି ଚାହିଁବି ଜବ୍ ପାଇଁ, ଯଦି ମତେ ମୁଁ
ଯଦି ଏଇଟା ନ ମିଳିଲା ମୁଁ ନିଜ ଗୋଡରେ ଷ୍ଟାଣ୍ଡ ବି କରିପାରିବି।
ତ ଫାଇନାନ୍ସିଆଲି ଯଦି କିଛି ପ୍ରୋବ୍ଲେମ ଆସିଲା ଏପଟେ ଆକ୍ଟିଂରେ, ଆକ୍ଟିଂ ତ କରିବି, କିନ୍ତୁ ମୁଁ ଜାଣିଥିଲି ଓଡ଼ିଶା ଇଣ୍ଡଷ୍ଟ୍ରିରେ ଏତେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନାହିଁ।
ଷ୍ଟେବଲ।
ଯଦି ବି କିଛି ପ୍ରୋବ୍ଲେମ ଆସିଲା, ଦେନ୍ ମୁଁ MCA ଆଉ MBA କୁ ୟୁଜ୍ କରିକି ମୁଁ ଚାକିରି କରିପାରିବି। କିନ୍ତୁ ସିଏ ଏବେ ତାର ଫ୍ୟୁଚର ଅଛି, କଣ କରିପାରିବ ନ କରିପାରିବ, ସେଥିପାଇଁ ଭାବିଲି ତା ପାଇଁ ଜବ୍ଟା ରଖିଦେବା ବେଟର ହବ।
ବଡ ଭାଇ, ତେଣୁକରି ସବୁ ଭାର ଯେତେବେଳେ ଆସିଛି ସେତେବେଳେ ବାପା ଭଳିଆ ନିହାତି ଚିନ୍ତା କରିବେ।
ଅରବିନ୍ଦ, 2006ରେ ଆପଣ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ, ବଟ୍ 2016 ବେଳକୁ ଆପଣଙ୍କର ଏତେ ସିରିଏଲ ନାହିଁ।
ହଁ। ହଁ।
ସୋ କରୁଛନ୍ତି କଣ?
ପ୍ରୋବ୍ଲେମ ହଉଛି ଆକ୍ଚୁଆଲି ଦେଖନ୍ତୁ, ମୁଁ ବହୁତ ଗୁଡେ ସିରିଏଲରେ କରିଛି, ବହୁତ ଗୁଡିଏ ସିରିଏଲରେ କରିଛି।
ବହୁତ ଗୁଡେ ସିରିଏଲ କରିଛି।
ଯେତେବେଳେ ମୁଁ ସିରିଏଲ ଏଣ୍ଟ୍ରି କଲି 2006 ମସିହାରେ, ମାନେ ଇଚ୍ଛା ତ ବହୁତ ଆଗରୁ ଥିଲା, ବଟ୍ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଗୋଟେ ସୁଯୋଗ ଖୋଜୁଥିଲି। ସେ କୋଇନ୍ସିଡେନ୍ସିଆଲି ଟ୍ରେନରେ ଜଣେ ମୋର ସାଙ୍ଗ ଦେଖା ହେଲେ, ସାଙ୍ଗ ହେଲେ, ତାପରେ ହଠାତ୍ ଦେଖା ହେଲେ, ସିଏ ଏଇ ଲାଇନରେ କାମ କରୁଥିଲେ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ। ମତେ ସିଏ ଏମିତି ହଠାତ୍ ଦିନେ ରାତିରେ ଫୋନ କଲେ, ମୋ ସାଙ୍ଗ ଫୋନକୁ ଫୋନ କଲେ, ଯେତେବେଳେ ମୋ ପାଖରେ ଫୋନ ନଥିଲା, ଯେ ଭାଇ ଗୋଟେ କ୍ୟାରେକ୍ଟର ବାହାରିଛି, DD 1ରେ ଗୋଟେ ସିରିଏଲ ଦଉଥିଲା ଗାଁ, ତାକୁ ଅରୁଣ ଦାସ ଡାଇରେକ୍ସନ ଦଉଥିଲେ, ସ୍ୱରୂପ ନାୟକ ମ୍ୟୁଜିକ ଡାଇରେକ୍ସନ ଦେଇଥିଲେ। ସେଟା ବହୁତ ଭଲ ଗୋଟେ ସାହିତ୍ୟ ଏକାଡେମୀ ତରଫରୁ ଆୱାର୍ଡ ବି ପାଇଥିଲା ସେ ଷ୍ଟୋରି। ତାପରେ ଗୋଟେ ହଉଥିଲା ସିରିଏଲ। ମତେ ଯେତେବେଳେ ସେ ରାତିରେ ଫୋନ କଲା, ଭାଇ ଆଉ ଗୋଟେ କ୍ୟାରେକ୍ଟର ଅଛି କରିବ? ମୁଁ ତାକୁ ପଚାରିଲି, ସେତେବେଳେ ଥାଏ କି ଗୋଟେ କ୍ୟାରେକ୍ଟର ନାଁ ଥିଲେ ସେ କ୍ୟାରେକ୍ଟର ଇମ୍ପୋର୍ଟାନ୍ସ ବୋଲି ଆମେ ଭାବୁ। ଏ କ୍ୟାରେକ୍ଟର ନାଁ ହଉଛି ରାହୁଲ, ଦାମ, ସାମ, ଗୋଟେ ନାଁ ଅଛି, ନାଁ ଅଛି ମାନେ ଗୋଟେ କ୍ୟାରେକ୍ଟର କିଛି ମର୍ଯ୍ୟାଦା ଅଛି, ଏମିତି ମତେ ଲାଗୁଥିଲା। ତ ମୁଁ ପଚାରିଲି, ଭାଇ ସେ କ୍ୟାରେକ୍ଟରର କିଛି ନାଁ ଅଛି? ସେଠି ସେ ଗୋଟେ ମିନିଟ୍ ରହିକି ମତେ କହିଲା କି, ଆଉ କିଛି ସେକେଣ୍ଡ ରହିକି ମତେ କହିଲା କି ଭାଇ ବୋଧ ହୁଏ ନା। ତ ମୁଁ ବୁଝିଗଲି କି କ୍ୟାରେକ୍ଟରର ନାଁ ନାହିଁ, ମାନେ ଗୋଟେ ଜୁନିୟର ଆର୍ଟିଷ୍ଟ ଟାଇପର ଗୋଟେ କୋଉଠି ସାଇଡରେ। ତ ମୁଁ ହଁ ମାରିଦେଲି, ମୁଁ କହିଲି ଚାଲ ଠିକ ଅଛି, ଏଣ୍ଟ୍ରି କରିବା, ମୋର ଏଇ ଲାଇନରେ କେହି ନାହାନ୍ତି, ତ ଠିକ ଅଛି କରିବା। ତ ଯାଇକି ତା ପରଦିନ ସକାଳୁ ମୁଁ ଯେତେବେଳେ କଟକରେ ରହୁଥାଏ, ପଟିଆ ଆସିକି ସକାଳ 6:30ରେ ପହଞ୍ଚିକି ବସରେ ଯାଇକି ସେ ଗୋଟେ କ୍ୟାରେକ୍ଟର ଥିଲା, ଜଣଙ୍କ ସାଙ୍ଗରେ ବସିକି ବାଇକରେ ଗୋଟେ ଯିବା, ଗୋଟେ ସପୋର୍ଟିଂ ଟାଇପର ଏମିତି ଥିଲା। ତ ସେଇଠୁ ହିଁ ଷ୍ଟାର୍ଟିଂ। ସେମିତିକି ମୁଁ ତ ଜାଣିଗଲି କି ନାଇଁ ମୋର ଲାଇନରେ କେହି ନାହାନ୍ତି। ତାପରେ ମୁଁ ଆକ୍ଚୁଆଲି ହିରୋ ଅପେକ୍ଷା ଭଲ ଆକ୍ଟର ହେବା ପାଇଁ ଟିକେ ବେଶୀ ପସନ୍ଦ କରୁଛି।
ଆପଣଙ୍କୁ ଲାଗେନି କି ଯିଏ ମେନ୍ ଲିଡ୍ ଥିବ ସେ ବି ଭଲ ଆକ୍ଟିଂ ହିଁ କରୁଛନ୍ତି?
ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। କିନ୍ତୁ ମୁଁ ଦେଖନ୍ତୁ, ଆପଣ ଯଦି କହିବେ, ମତେ ଲାଗେ ଏମିତି ନାଁ ନେବା କଥା ନୁହଁ, ବଟ୍ ବମ୍ବେ ଇଣ୍ଡଷ୍ଟ୍ରିରେ ଆପଣ ଯଦି କହିବେ, ଆପଣ ନୱାଜୁଦ୍ଦିନ ସିଦ୍ଦିକକୁ କୁହନ୍ତୁ, ଇରଫାନ ଖାନକୁ କୁହନ୍ତୁ, ମତେ ଲାଗେ ସେମାନେ ମେନ୍ ଷ୍ଟ୍ରିମ୍ ହିରୋଙ୍କ ଠାରୁ
Far and far better.
Far and far better, ମାନେ ବେଟର ବୋଲି ମତେ ଲାଗେ। ମତେ ଲାଗେ ଏମାନେ ସବୁ କରିପାରୁଛନ୍ତି, ସେମାନେ ବି କରିପାରିବେ ମେ ବି, ବଟ୍ ତାଙ୍କ ପାଖକୁ ସୁଯୋଗ ମେ ବି ଆସେନି, କାରଣ ଯେହେତୁ ସେମାନେ ମେନ୍ ଲିଡରେ କରୁଛନ୍ତି, ତାଙ୍କୁ ସେମାନେ ମେନ୍ ଲିଡରେ ହିଁ ଡାକିବେ, ଏଇ ଟାଇପର। ଆଉ ଏମାନେ କଣ ଯାହା ପାରିବେ କରିପାରିବେ, ତାକୁ ନିଭେଇ ପାରୁଥିବେ, ଗୋଟେ ଆକ୍ଟରର ସେଇଟା ଇଏ। ଆଉ ମତେ ଏମିତି ଲାଗେ ସେମାନେ ବି କରିପାରିବେ, ବଟ୍ ମତେ ଏମିତି ଲାଗେ କି ଏମାନେ ବେଟର କରିପାରିବେ, ବହୁତ କ୍ୟାରେକ୍ଟର କରିପାରିବେ, ସବୁ କିଛି କ୍ୟାରେକ୍ଟରକୁ ଜଷ୍ଟିସ୍ କରିପାରିବେ।
Justice ଦେଇପାରିବେ ସବୁ କ୍ୟାରେକ୍ଟରକୁ।
ହଁ।
ଆପଣ ଭାବିଲେ କି ନାଇଁ ମୁଁ ଆକ୍ଟିଂ ଲାଇନକୁ ଆସିବି, ଆପଣଙ୍କ ମାଇଣ୍ଡରେ କେବେ ବି ଆସିଛି ନାଇଁ ମୁଁ ୟାର ପାଠ ପଢିବି, ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢିବି କି କଣ, ସେମିତି କେବେ ମାଇଣ୍ଡରେ ଆସିଛି?
ହଁ, ଇଚ୍ଛା ଥିଲା, ସଙ୍ଗୀତ ମହାବିଦ୍ୟାଳୟରେ ପଢିବା ପାଇଁ ଇଚ୍ଛା ଥିଲା, କି ତାଠୁ ଉପର ଲେବୁଲରେ ଆମର NSD ଯିବା ପାଇଁ ଇଚ୍ଛା ଥିଲା। ଇଚ୍ଛା ତ ଥିଲା, ବଟ୍ ସମୟ ସେମିତି କିଛି ଦେଇନି। ହଠାତ୍ ବାବା
ଯଦି ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ ଆଉଟ୍ କରିଥାନ୍ତେ ତାହେଲେ ଆପଣଙ୍କ ପାଇଁ ରାସ୍ତା ବହୁତ ଖୋଲି ଯାଇଥାନ୍ତା କି ଭାବନ୍ତି କେତେବେଳେ?
ନିଶ୍ଚିନ୍ତ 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 ମତେ
ଅରବିନ୍ଦ, ଅଭିନୟ ତ ଚାଲିଛି, ଅଭିନୟ ଚାଲିବା ଭିତରେ ଆପଣଙ୍କ ପ୍ରେମ ମଧ୍ୟ ହେଇଥିଲା। 10 ବର୍ଷର ଗୋଟେ ରିଲେସନ, ଲମ୍ବା ରିଲେସନସିପ, କୋଉଠି ପାଇଥିଲେ ଆପଣ ତାଙ୍କୁ?
ସେଇ ଗାଁରୁ, ଗାଁ ମାଟିରୁ ପାଇଥିଲେ?
ନାଇଁ, ଆମେ ରେଭେନ୍ସାରେ ସାଙ୍ଗ ହେଇକି ପଢୁଥିଲୁ।
ଆଚ୍ଛା, ତ ଯେତେବେଳେ ଆପଣ ଡିସିସନ ନେଲେ MCA MBA ଲାଇନରେ ନ ଯାଇକି ଆକ୍ଟିଂ ଲାଇନରେ ଯିବି, ଏବଂ ନିଜେ ବି ଆପଣ କୋଉଠି ନା କୋଉଠି ଜାଣିଛନ୍ତି କି ଏଠି ଫାଇନାନ୍ସିଆଲି ଆମେ ଏତେ ଷ୍ଟେବଲ ହେଇପାରିବାନି ଯଦି ଆମେ ଦିଟା ଗୋଡରେ ନା ଦିଟା ନାଁରେ ଗୋଡ ନ ଦବା, ତ ଆପଣଙ୍କ କଥାକୁ ସେ ସପୋର୍ଟ କରିଥିଲେ?
ହୁଁ ହୁଁ ହଁ, ଦବା ଦବା, ହଁ। ଆକ୍ଚୁଆଲି ଦେଖନ୍ତୁ, ଏମିତି ନୁହେଁ ଯେ ମୁଁ ଜବ୍ ପାଇଁ ଟ୍ରାଏ କରିନି, କିନ୍ତୁ ଏମିତି ଇଚ୍ଛା ଥିଲା। ବାବାଙ୍କର କେବେ ହେଲେ ଇଚ୍ଛା ନଥିଲା କି ତୁ ପୁରା ଆକ୍ଟିଂକୁ ପଳା, ଜବ୍ ଫବ୍ ଛାଡ଼ିକି, ସେମିତି କିଛି ଇଚ୍ଛା ନଥିଲା। ତେଣୁକରି ମୁଁ ଜବ୍ ପାଇଁ ବି ଟ୍ରାଏ କରୁଥିଲି। ଟ୍ରାଏ ମିନ୍ସ କ'ଣ, ମୁଁ ଚାହୁଁଥିଲି କି ମୁଁ ଯୋଉଠି ରହିବି, ଯୋଉ ଇଣ୍ଡଷ୍ଟ୍ରି, ସପୋଜ ଦେଖନ୍ତୁ ମୁଁ ସଫ୍ଟୱେରରେ ଚାକିରି କରିଥାନ୍ତି, ଯଦି କରିଥାନ୍ତି କୋଉଠି ନା କୋଉଠି ମୁଁ ଇଚ୍ଛା କରିକି ଯେତେବେଳେ ଆମର କ୍ୟାମ୍ପସ୍ ହୁଏ ରିଲୋକେଟ୍ ପାଇଁ ଲେଖନ୍ତି, ରିଲୋକେଟ୍ ପାଇଁ ଇଣ୍ଡିଆ ନହେଲେ କୌଣସି ଜାଗା ପାଇଁ ଆପଣ ପ୍ରିଫର କରୁଛନ୍ତି କି? ମୁଁ ସେତେବେଳେ ହାଇଦ୍ରାବାଦ ଲେଖେ, ନହେଲେ ବମ୍ବେ ଲେଖେ।
କାହିଁକି?
କାହିଁକି ନା ଏପଟେ ହାଇଦ୍ରାବାଦରେ ତେଲୁଗୁ ଇଣ୍ଡଷ୍ଟ୍ରି ଅଛି, ଏପଟେ ବମ୍ବେରେ ହିନ୍ଦୀ ଇଣ୍ଡଷ୍ଟ୍ରି ଅଛି। ତ ମୁଁ ଭାବେ ଯଦିଓ ମୁଁ ସେଠି ସଫ୍ଟୱେରରେ ଜବ୍ କରୁଛି, ମୁଁ ଜାଣିଛି ସଟରଡେ ସଣ୍ଡେ ଆମର ସଫ୍ଟୱେରରେ ପ୍ରାୟ ଅଫିସ ବନ୍ଦ ଥାଏ, ତ କୋଉଠି ନା କୋଉଠି ମୁଁ ଶୁକ୍ରବାର ପର୍ଯ୍ୟନ୍ତ ଅଫିସରେ କାମ କରିକି ଶନିବାର ରବିବାର କୋଉଠି ନା ଅଡିସନ ଫଡିସନ ଦେଇ କୋଉଠି କ'ଣ ଏଣ୍ଟ୍ରି କରିବା ପାଇଁ ଚାହିଁବି। କରୁ କରୁ ଯଦି ଏପଟେ ଲକ୍ ଲାଗିଲା, ତାହେଲେ ଦରକାର ପଡ଼ିଲେ ମୁଁ ଚାକିରି ନା।
ତ ସେଇଟା କେବେ ଘଟିଲାନି?
ହଁ, ଶୁଣନ୍ତୁ, ତାପରେ ଆକ୍ଚୁଆଲି ଯୋଉଠି ମୁଁ ରେଭେନ୍ସାରେ ପଢିଲା ପରେ ଯେତେବେଳେ ମୋର କ୍ୟାମ୍ପସର ଟାଇମ୍ ଆସିଲା, ସେତେବେଳେ ମୁଁ ଏମିତି ମୋର ଆଉଟଷ୍ଟାଣ୍ଡିଂ ଷ୍ଟୁଡେଣ୍ଟ ନଥିଲି, ମୁଁ ଆଭରେଜ ଥିଲି ଅର୍ ମୋର ଦେନ୍ ଆଭରେଜ ଥିଲି, ବଟ୍ ହଁ, କିନ୍ତୁ ମୋ ୱାଇଫ ସିଏ ଭଲ ଷ୍ଟୁଡେଣ୍ଟ ଥିଲା, ଏମିତିକି ଡିପାର୍ଟମେଣ୍ଟ ଟପର ବି ସିଏ ଥିଲା।
ଗୁଡ୍ ଷ୍ଟୁଡେଣ୍ଟ ଥିଲେ ବୋଲି ଆମେ କହିପାରିବା।
ତେଣୁକରି ନାଇଁ, ପାଠ ପାଇଁ ନାଇଁ, ମେଣ୍ଟାଲିଟି ପାଇଁ ଏମିତି ମ୍ୟାଚ୍ କଲା।
ସେଇଥିପାଇଁ ହୁକଟା ପକେଇ ଦେଇଛନ୍ତି ଆଉ। ସେ ମ୍ୟାଡାମ ଚାକିରି କରୁଛନ୍ତି?
ହଁ, ସର୍ଭିସ କରୁଛନ୍ତି।
କୋଉଠି ବର୍ତ୍ତମାନ?
ସିଏ ପ୍ରଥମେ ଆକ୍ଚୁଆଲି ସେ କ୍ୟାମ୍ପସରେ ମୁଁ ଯୋଉଠି କଟିଗଲି, ମ୍ୟାଡାମ ସେଠି ପାଇଗଲେ।
ସେଟା ଦୁଃଖ ଲାଗିଲା? ଓଫ, କଣ କଲି?
ହଁ, ସେଦିନ ଭାରି କଷ୍ଟ ହେଇଥିଲା।
ବଟ୍ ଖୁସି ଲାଗିଲା କି ସିଏ ପାଇଗଲେ ଆଉ ଆପଣ ପାଇଲେନି?
ହଁ, ସିଏ ପାଇଗଲେ ଲାଗିଲା ଯେ, କିନ୍ତୁ ବଟ୍ ମୁଁ ଟିକେ ସେଲଫିସ୍ ଥିଲି ସେତେବେଳେ।
ମାନେ ଇଏ ଏମିତି ଗୋଟେ ସମୟ ଯୋଉଥିରେ ନା ଖୁସି ହେଇପାରିବେ ନା ଦୁଃଖ କରିପାରିବେ।
ହଁ।
ଖୁସି ହେଲେ ବୋଲେ, ଦୁଃଖ କଲେ ବି ବୋଲେ।
ଦୁଃଖ କଲେ ବି ମଲେ।